ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଏନ୍ଏମ୍ଏର ସୁପାରିଶକୁ ମାନିବନି ଶ୍ରୀମନ୍ଦିର ପ୍ରଶାସନ। ଚିଠି ଲେଖି ରାଜ୍ୟ ସଂସ୍କୃତି ବିଭାଗକୁ ଜଣାଇଲା ଅସନ୍ତୋଷ। ନିର୍ମାଣ ଉଚ୍ଚତା 7 ମିଟର 50 ସେଣ୍ଟିମିଟର ବଦଳରେ ପୂର୍ବ ସୁପାରିଶ ଅନୁଯାୟୀ 12 ମିଟର 19 ସେଣ୍ଟିମିଟର କରିବାକୁ ଗୁରୁତ୍ୱାରୋପ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପ୍ରଶ୍ନପତ୍ର ଏଣିକି ଓଡ଼ିଆରେ ହେବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ କରାଗଲା ଅବଗତ। ଦୀର୍ଘଦିନର ଦାବି ପୂରଣ ପରେ ଆଶାୟୀ ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସାହ। ଅଧିକ ସଫଳତା ଆଶାରେ ଛାତ୍ରଛାତ୍ରୀ। ଦୁର୍ଘଟଣା ହାର ରୋକିବା ସମ୍ଭବ ହେବ। ଏଣିକି ସବୁ ବଡ଼ ଓ ଭାରୀ ଗାଡ଼ିରେ ଲାଗିବ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍। 31 ମାର୍ଚ୍ଚ 2023 ମଧ୍ୟରେ ଡିଭାଇସ୍ ଲଗାଇବାକୁ ଧାର୍ଯ୍ୟ ହେଲା ସମୟ। ଭୁବନେଶ୍ୱରରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଗଦା ଗଦା ରୂପା ଇଟା ଦେଖି ଚଢ଼ଉ କରୁଥିବା ଅଧିକାରୀ ତାଜୁବ। ଧରିବାକୁ ଯାଇଥିଲେ ଗଞ୍ଜେଇ, ହାତରେ ଲାଗିଲା ଚୋରା ରୂପା ଇଟା। ଆସିକାରୁ ଖଡ଼ଗପୁର ହେଉଥିଲା ଚାଲାଣ। ନଗଦ 14 ଲକ୍ଷ, କାର୍ ସହ ଦୁଇ ଗିରଫ। ଦେଶ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। ନିଷିଦ୍ଧ ସଂଗଠନରେ ଯୋଗ ଦେବାକୁ କରୁଥିଲେ ମତ ପରିବର୍ତ୍ତନ। ଟାର୍ଗେଟରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସଂଗଠନ। ଦେଶର 11ଟି ରାଜ୍ୟରେ ଏନ୍ଆଇଏ ଏବଂ ଇଡିର ଏକକାଳୀନ ଚଢ଼ଉ, 106 ଗିରଫ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ନିର୍ମାଣ ଉଚ୍ଚତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏନ୍ଏମ୍ଏ। ପୁଣି କାହିଁକି ଏନ୍ଏମ୍ଏ ତାର ନିଷ୍ପତ୍ତିକୁ ପରିବର୍ତ୍ତନ କଲା, ଶ୍ରୀମନ୍ଦିର ପ୍ରଶାସନ ଏହାର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛି। ପ୍ରତିବାଦରେ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛି। ତୁଟୁନାହିଁ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ବିବାଦ। ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଥିବା ବେଳେ ଏହାଦ୍ୱାରା ପ୍ରସ୍ତାବିତ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ଉପରେ ନିକଟରେ ଏନ୍ଏମ୍ଏ ଦେଇଥିବା ସୁପାରିଶକୁ ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ବୈଠକରେ ଏନ୍ଏମ୍ଏ ଶ୍ରୀମନ୍ଦିର ପ୍ରକଳ୍ପ ଉପରେ ଅନେକ ସୁପାରିଶ କରିଥିଲା। ଏଥିରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ ନିଷିଦ୍ଧାଞ୍ଚଳ ବଦଳରେ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ସହ ନିର୍ମାଣ ଉଚ୍ଚତା 7 ମିଟର 50 ସେଣ୍ଟିମିଟର ଭିତରେ ରଖିବାକୁ କୁହାଯାଇଥିଲା। ପୂର୍ବରୁ ଏନ୍ଏମ୍ଏ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନିକ କୋଠା ନିର୍ମାଣ ସହ ଉଚ୍ଚତା 12.19 ମିଟର ରଖିବାକୁ କୁହାଯାଇଥିଲା। ଗ୍ରାଉଣ୍ଡ ଫ୍ଲୋର ସହ ଆଉ ଦୁଇଟି କୋଠା କରିବାକୁ ଅନୁମତି ରହିଥିଲା। କିନ୍ତୁ ଏବେ ଦୁଇ ମହଲା କୋଠା କରିବାକୁ କୁହାଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟର ତିନି ମହଲା କୋଠା କରିବାର ଆବଶ୍ୟକତା ରହିଛି। ସେହି ଅନୁସାରେ ସଂଶୋଧିତ ଡିପିଆର୍ ପଠାଯିବା ସହ ତିନି ମହଲା କୋଠା ପାଇଁ ଅନୁମତି ପାଇଁ ଲେଖାଯାଇଥିବା ସୂଚନା ମିଳିଛି। ନୂଆ ବିବାଦକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର୍ଥୀ ଏଣିକି ଇଂରାଜୀ ସମେତ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପାଇବେ। ପରୀକ୍ଷାର୍ଥୀ ଚାହିଁଲେ ନିଜ ସୁବିଧା ଅନୁଯାୟୀ କୌଣସି ଗୋଟିଏ ଭାଷାରେ ଉତ୍ତର ଦେଇପାରିବେ। କେବଳ ଲିଖିତ ପରୀକ୍ଷା ନୁହେଁ, ମେନ୍ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଓଡ଼ିଆ ଭାଷାରେ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଏନେଇ ଚିଠି ଲେଖାଯାଇ ଅବଗତ କରାଯାଇଛି। ଏଣିକି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଏହି କ୍ରମରେ ପରୀକ୍ଷାର୍ଥୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାର ପ୍ରଶ୍ନ ପାଇବେ। ନିଜ ସୁବିଧା ଅନୁଯାୟୀ ଉକ୍ତ ଦୁଇ ଭାଷା ମଧ୍ୟରୁ ଯେକୌଣସି ଗୋଟିଏରେ ଉତ୍ତର ଲେଖିପାରିବେ। ଓଡ଼ିଆରେ ପ୍ରିଲିମ୍, ମେନ୍ ଓ ଇଣ୍ଟରଭ୍ୟୁ ହେବ। ୟୁପିଏସ୍ସି ପରି ଓପିଏସ୍ସି କରିବ ଚୟନ ପରୀକ୍ଷା। ପରୀକ୍ଷାର୍ଥୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ୟୁପିଏସ୍ସି ଢାଞ୍ଚାରେ ହିଁ ସମସ୍ତ ପରୀକ୍ଷା ଆୟୋଜନ ହେବ। ପୂର୍ବରୁ 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ। ତେଣୁ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସର୍ବଭାରତୀୟ ପ୍ରଶାସନିକ ସେବାର 1980ରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି, ଯାହାକି ବର୍ତ୍ତମାନ 22ରେ ପହଞ୍ଚିଛି। ମାତ୍ର ଓଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଭାଷା ପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦିନକୁ ଦିନ ବଢ଼ି ଚାଲିଥିବା ଦୁର୍ଘଟଣା ହାରକୁ ଆନୁପାତିକ ହାରରେ କମାଇବା ଏଣିକି ସହଜ ହେବ। ରାଜ୍ୟ ସରକାର ସବୁ ଗାଡ଼ିରେ ନୂଆ କରି ଲଗାଇବାକୁ ଯାଉଛନ୍ତି ପ୍ୟାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏହାଦ୍ୱାରା କୌଣସି ଗାଡ଼ି ହଠାତ୍ କିମ୍ବା ଅଜାଣତରେ ଦୁର୍ଘଟଣା ସମ୍ମୁଖୀନ ପୂର୍ବରୁ ପାଇବ ସଂକେତ। ଆସନ୍ତା 31 ମାର୍ଚ୍ଚ 2023 ମଧ୍ୟରେ ଏହି ଡିଭାଇସ୍ ଲଗାଇବାକୁ ସମୟ ଧାର୍ଯ୍ୟ ହୋଇଛି।
ଯାତ୍ରୀ, ଚାଳକ ଏବଂ ଗାଡ଼ିର ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି ସରକାର। ତିନି ଚକିଆକୁ ଛାଡ଼ି ଏଣିକି ସବୁ ବଡ଼ ଏବଂ ଭାରୀ ଗାଡ଼ିରେ ଲଗାଯିବ ପ୍ୟାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏହା ଲାଗିବା ଦ୍ୱାରା ଗାଡ଼ିର ଅବସ୍ଥିତି, ଚାଲୁଥିବା ବେଗ ଆଦି ସବୁ ଖବର ଜାଣିହେବ। ପ୍ୟାନିକ୍ ବଟନ୍ ମଧ୍ୟ ଚାଳକଙ୍କୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ସୂଚାଇବ। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସବୁ ଗାଡ଼ିରେ ଏହି ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। 31 ଡିସେମ୍ବର 2022 ପୂର୍ବରୁ ଖରିଦି ଗାଡ଼ି ପାଇଁ ଧାର୍ଯ୍ୟ ସମୟସୀମା ରଖାଯାଇଛି। ଏସବୁ ଗାଡ଼ି 31 ମାର୍ଚ୍ଚ 2023 ମଧ୍ୟରେ ଡିଭାଇସ୍ ଲଗାଇବାକୁ ବାଧ୍ୟ। 2023ରେ ଖରିଦି ଗାଡ଼ିରେ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଡିଭାଇସ୍ ଲାଗିଥିବା ଜରୁରୀ ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ଏହି ପଦକ୍ଷେପ ଦ୍ୱାରା ଧନଜୀବନ ଏବଂ ସାଧାରଣ ସମ୍ପତ୍ତିର ସୁରକ୍ଷା ହୋଇପାରିବ।
ଚୋରା ଗଞ୍ଜେଇ ଧରିବାକୁ ଯାଇ ଅବକାରୀ ହାତରେ ଧରାପଡ଼ିଛି କ୍ୱିଣ୍ଟାଲରୁ ଅଧିକ ଓଜନର ରୂପା ଇଟା। ଗଞ୍ଜାମର ଆସିକାରୁ ପଶ୍ଚିମବଙ୍ଗ ଖଡ଼ଗପୁରକୁ ଏହା ଚାଲାଣ ହେଉଥିଲା। ଚଢ଼ଉରେ ବିପୁଳ ପରିମାଣରେ ଚାନ୍ଦି ଅଳଙ୍କାର ସହ ନଗଦ 14 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। କିଏ ଏବଂ କାହିଁକି ଏତେ ପରିମାଣର ରୂପା ଇଟା ବାହାରକୁ ପଠାଉଥିଲା, ଅଧିକ ଛାନଭିନ ଚାଲିଛି। ଟୋଲଗେଟ୍ରେ ଚେକିଂ ବେଳେ ଧରାପଡ଼ିଲା ରୂପା ଇଟା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଗୁରୁବାର କଟକ ଟାଙ୍ଗୀ ଟୋଲଗେଟ୍ରେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ତେବେ ଅବକାରୀ ବିଭାଗକୁ ଚକିତ କରି ଗଞ୍ଜେଇ ବଦଳରେ ଏକ କାରରୁ କ୍ୱିଣ୍ଟାଲରୁ ଅଧିକ ରୂପା ଇଟା, ଚାନ୍ଦି ଅଳଙ୍କାର ସହିତ ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ଚକିତ ହେବା ଭଳି କଥା ହେଉଛି ଯେ ଚାଲାଣ ହେଉଥିବା ଏହି ରୂପା ଇଟାକୁ ଅତି ସତର୍କତାର ସହ କାରରେ ନିଆଯାଉଥିଲା। ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଥିବା ଏହି କାରରେ ଏଥିନେଇ ଏକ ସ୍ୱତନ୍ତ୍ର ଗୁପ୍ତ କୋଠରୀ ଭଳି କ୍ୟାବିନ୍ ତିଆରି କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇ ଅଧିକ ପଚରାଉଚରା ଚାଲିଛି। ପ୍ରାରମ୍ଭିକ ତଦନ୍ତରୁ ଏହି ରୂପା ଇଟାଗୁଡ଼ିକ ଆସିକାରୁ ପଶ୍ଚିମବଙ୍ଗର ଖଡ଼ଗପୁର ଚାଲାଣ ହେଉଥିବା ଜାଣିବାକୁ ମିଳିଛି। ହଠାତ୍ ଏତେ ପରିମାଣର ଚୋରା ଇଟା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ପଛରେ କେଉଁମାନଙ୍କର ହାତ ରହିଛି, ଅଧିକ ଅନୁସନ୍ଧାନ କରାଯାଉଛି। ଏହି ଘଟଣା ପଛରେ ଏକ ସୁଚିନ୍ତିତ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତେବେ କେତେ ଦିନ ହେଲା ର୍ୟାକେଟ୍ କାମ କରୁଛି ଏବଂ ଆଉ କେଉଁଆଡ଼େ ସବୁ ଚାଲାଣ କରାଯାଉଛି, ସେ ବିଷୟରେ ଅଧିକ ଖୋଳତାଡ଼ ଚାଲିଛି। ଆତଙ୍କବାଦୀ ସଂଗଠନ, ବିଶେଷ କରି ନିଷିଦ୍ଧ ଅନୁଷ୍ଠାନରେ ଯୋଗଦେବାକୁ ଉସ୍କାଉଥିଲେ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ନାମକ ଏକ ସଂଗଠନ ଏଭଳି ଦେଶ ବିରୋଧୀ କାର୍ଯ୍ୟକୁ ଗୁରୁତର ସହ ନିଆଯାଇଛି। ଏନ୍ଆଇଏ ଏବଂ ଇଡି ଏହା ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇଛି। 11ଟି ରାଜ୍ୟରେ ଏକକାଳୀନ ଚଢ଼ାଉ ସହ ଏଭଳି କାର୍ଯ୍ୟ କରୁଥିବା 106 ଜଣଙ୍କୁ ଗିରଫ କରାଯାଇଛି।
ଆକ୍ସନ ମୋଡ୍ରେ ଏନ୍ଆଇଏ ଏବଂ ଇଡି। ଦେଶରେ ବଢ଼ୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ ପାଇଁ ତତ୍ପର ହୋଇଉଠିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଦେଶର ବିଭିନ୍ନ ରାଜ୍ୟରେ ଏକକାଳୀନ ଚାଲିଛି ରେଡ୍। ସାରା ଦେଶରେ ଏନ୍ଆଇଏ, ଇଡି ଏବଂ ରାଜ୍ୟ ପୋଲିସର ମିଳିତ ସହଯୋଗରେ ବଡ଼ ଧରଣର ଚଢ଼ାଉ କରି 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 106 ଜଣଙ୍କୁ ଭିନ୍ନ ଭିନ୍ନ ମାମଲାରେ ଗିରଫ କରାଯାଇଛି। ଗିରଫ ସଦସ୍ୟମାନଙ୍କ ମଧ୍ୟରେ ରହିଛନ୍ତି ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଦିଲ୍ଲୀ ଅଧ୍ୟକ୍ଷ। ଏଥିସହ ସମ୍ପୃକ୍ତ ଅନୁଷ୍ଠାନର ସଦସ୍ୟମାନଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଏବଂ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗରେ ଏନ୍ଆଇଏ ଏମାନଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଅଧିକ ପଚରାଉଚରା ପାଇଁ ଏନ୍ଆଇଏର ଦିଲ୍ଲୀ ମୁଖ୍ୟାଳୟକୁ ଅଣାଯାଇପାରେ। ଏଥିପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଗିରଫଦାରୀକୁ ବିରୋଧ କରି କର୍ଣ୍ଣାଟକ ଏବଂ କେରଳରେ ଏହି ସଂଗଠନର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତିକୁ ଆୟତ୍ତ କରିବାକୁ ପୋଲିସ ମୁତୟନ କରାଯାଇଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ବୁଧବାର ରାତିରେ ମାଲାପୁରମ ଜିଲ୍ଲାର ମଞ୍ଜେରୀସ୍ଥିତ ପିଏଫ୍ଆଇ ଅଧ୍ୟକ୍ଷ ଏବଂ ଓଏମ୍ଏସ୍ ସଲାମ ଏବଂ ପିଏଫ୍ଆଇ କାର୍ଯ୍ୟାଳୟଗୁଡ଼ିକ ସମେତ ପିଏଫ୍ଆଇ ନେତାମାନଙ୍କ ଘରେ ଚଢ଼ାଉ କରାଯାଇଥିଲା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ବ୍ୟାପକ ଚଢ଼ାଉ ଆରମ୍ଭ କରାଯାଇଛି।
ଆତଙ୍କବାଦକୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଆୟୋଜନ ଏବଂ ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗ ଦେବାକୁ ଲୋକମାନଙ୍କର ମତି ପରିବର୍ତ୍ତନ କରାଇବାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଜୋରଦାର କରାଯାଇଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।